ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ଆଜିର ପ୍ରସଙ୍ଗ, ଆମେମାନେ କ'ଣ ପାଇଁ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରୁନାହୁଁ? ଆମେମାନେ କ'ଣ ପାଇଁ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରୁନାହୁଁ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ କହିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କୁ ଜଣାଇବା। ହେ ପ୍ରିୟମୟ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବାଧିକାରୀ ପିତା ପରମେଶ୍ୱର ଅଟ ପବିତ୍ର ଆତ୍ମା, ତୁମେ ସାହାଯ୍ୟ କରନ୍ତୁ। ଏହି ସମୟରେ ବାକ୍ୟ କହିବା ନିମନ୍ତେ ମୋତେ ତୁମେ ଧ୍ୟାନ ଦିଅନ୍ତୁ। ତୁମର ମୋ ଚାରିପଟେ ତୁମର ଅଗ୍ନି ତୁମମାନଙ୍କୁ ରଖନ୍ତୁ। ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରନ୍ତୁ। ତୁମେ ତୁମର ବଳ ଦ୍ୱାରା, ତୁମର ଶକ୍ତି ଦ୍ୱାରା, ତୁମର କୃପା ଅନୁଗ୍ରହ ଦ୍ୱାରା ମୋତେ ସାହାଯ୍ୟ କର ବୋଲିକି ମୁଁ ମାଗୁଛି ଯୀଶୁଙ୍କ ନାମରେ। ମହିମା ଓ ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକ, ଆସିଥିବା ପ୍ରତ୍ୟେକ ଲୋକମାନେ ପବିତ୍ର ବାଇବଲ ଖୋଲିବା ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ପୁସ୍ତକରେ ପ୍ରତ୍ୟେକ ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଅନ୍ୟ ବ୍ୟକ୍ତି କହିବେନି, ମୁଁ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବା। ହାଲେଲୁୟା। ଆଜିର ପ୍ରସଙ୍ଗ, ଆମେ କ'ଣ ପାଇଁ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରୁନାହୁଁ? ଯୋହନ ସୁସମାଚାର କାଢ଼ନ୍ତୁ, ବାକ୍ୟ କାଢ଼ନ୍ତୁ। ଯୋହନ ସୁସମାଚାର 14 ଅଧ୍ୟାୟ 16 ପଦରେ ଆମେ ପଢ଼ିବା। ଦେଖନ୍ତୁ, ପଢୁଛି, ଧ୍ୟାନ ଦିଅନ୍ତୁ। ମୁଁ ପରମ ପିତାଙ୍କୁ କହିବି ଓ ସେ ତୁମକୁ ଆଉ ଜଣେ ସାହାଯ୍ୟକାରୀଙ୍କୁ ଦେବେ। ସେ ସେହି ସାହାଯ୍ୟକାରୀଙ୍କୁ ତୁମ ପାଖରେ ସର୍ବଦା ରହିବା ପାଇଁ ଦେବେ। ପ୍ରଭୁଙ୍କ ନାମରେ ମହିମା। ଏଇଠି ପ୍ରେମର ବାକ୍ୟର ଅର୍ଥ କ'ଣ ବେଲେ, ଆଉ ଥରେ ପଢୁଛୁ, ମୁଁ ପରମ ପିତାଙ୍କୁ କହିବି। ଯୀଶୁ କହୁଛନ୍ତି ଏଇ ଜାଗାରେ ତାଙ୍କର ବିଶ୍ୱାସୀ ଲୋକମାନଙ୍କୁ, ପ୍ରେରିତମାନଙ୍କୁ କହୁଛନ୍ତି, ମୁଁ ପରମ ପିତାଙ୍କୁ କହିବି ଓ ସେ ତୁମକୁ ଆଉ ଜଣ ସାହାଯ୍ୟକାରୀଙ୍କୁ ଦେବେ। ସେ ସେହି ସାହାଯ୍ୟକାରୀ ତୁମ ପାଖରେ ସର୍ବଦା ରହିବା ପାଇଁ ଦେବେ। ହାଲେଲୁୟା। ଆମେ ଜାଣିବାକୁ ପଡ଼ିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସାହାଯ୍ୟକାରୀ ସେଇ ବ୍ୟକ୍ତି କିଏ? ପରମେଶ୍ୱର କହୁଛନ୍ତି ତୁମକୁ ଆଉ ଜଣକ ସାହାଯ୍ୟକାରୀକୁ ଦେବେ। ଆଉ ଜଣେ ବ୍ୟକ୍ତି ସାହାଯ୍ୟକାରୀ କିଏ? ସେ ହେଉଛନ୍ତି ପବିତ୍ର ଆତ୍ମା ଆମ ପ୍ରଭୁ। ହାଲେଲୁୟା। ପ୍ରଭୁଙ୍କ ନାମରେ ଗୌରବ ହଉ। ଏହି ସାହାଯ୍ୟକାରୀ ପବିତ୍ର ଆତ୍ମା ଆମ ପାଖରେ ରହିବାକୁ ହେଲେ ଆମେ ଯୀଶୁଙ୍କୁ ଆମେମାନେ ପ୍ରେମ କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କୁ ଆମେ ମହିମା କରିବାକୁ ପଡ଼ିବ। ପ୍ରଭୁଙ୍କର ପଥରେ ଆମେ ଚାଲିବାକୁ ପଡ଼ିବ। ପ୍ରଭୁଙ୍କ ଅନୁସରଣ କରିବାକୁ ପଡ଼ିବ। ତାଙ୍କରି କଥା ମାନିବାକୁ ପଡ଼ିବ। ଆଜ୍ଞା ଅନୁସାରେ ଆଜ୍ଞା ମାନିବାକୁ ପଡ଼ିବ। ତାଙ୍କରି ଅଧୀନରେ ଚାଲିବାକୁ ପଡ଼ିବ। ତାପରେ ଆମ୍ଭମାନଙ୍କ ସାଥିରେ ପବିତ୍ର ଆତ୍ମା କାର୍ଯ୍ୟ ଦେଖାଇବେ। ଅନେକ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଭାବୁଛନ୍ତି, ମୁଁ ପ୍ରଭୁଙ୍କ ସନ୍ନିଧିକି ଆସୁଛି, ମୋ ଜୀବନରେ କ'ଣ ପାଇଁ ପ୍ରଭୁ କାର୍ଯ୍ୟଶାଳୀ କାମ କରୁନାହାନ୍ତି? ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧି ଆସି ପ୍ରାର୍ଥନା କରୁଛନ୍ତି, ବାକ୍ୟ ପଢ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କ ଜୀବନରେ କ'ଣ ପାଇଁ ଉତ୍ତମ କାର୍ଯ୍ୟ ହଉନି? ପ୍ରଭୁ କହୁଛନ୍ତି, ଯେଉଁମାନେ ମୋତେ ପୂର୍ଣ୍ଣ ହୃଦୟରେ, ମନରେ, ଆତ୍ମାରେ ମୋତେ ପ୍ରେମ କରୁଛନ୍ତି, ମୁଁ ସେମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ଜୀବନରେ ସାହାଯ୍ୟ ଉପକାର କରିପାରିବି। ଆମେନ୍, ହାଲେଲୁୟା। ପ୍ରେରିତ ପୁସ୍ତକର 4 ଅଧ୍ୟାୟ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ କାଢ଼ନ୍ତୁ, ଜଲ୍ଦି ଜଲ୍ଦି କାଢ଼ନ୍ତୁ। ଆମେ ପ୍ରେରିତ ପୁସ୍ତକ ପ୍ରେରିତ ପୁସ୍ତକ 4 ଅଧ୍ୟାୟ 8 ପଦରେ ପଢ଼ୁଛି, ଶୁଣନ୍ତୁ। ଏଠି କ'ଣ କହୁଛନ୍ତି? ତାପରେ ପିତର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସେମାନଙ୍କୁ କହିଲେ, ହେ ଲୋକମାନଙ୍କର ନେତାମାନେ ଓ ପ୍ରାଚୀନ ଲୋକମାନେ। ହାଲେଲୁୟା। ତାପରେ ପିତର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସେଇମାନଙ୍କୁ କହିଲେ ସମୟରେ, କୋଉମାନଙ୍କୁ ପ୍ରେମର ପ୍ରଭୁଙ୍କ ଲୋକମାନେ? ପିତର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇକି ଗୋଟେ ଗ୍ରାମକୁ ଯାଇକି ପ୍ରଭୁଙ୍କର ବାକ୍ୟ କହିଲା ସମୟରେ ଅନେକ 5000 ଲୋକମାନେ, 3000 ଲୋକ ଦର୍ଶନ ପାଇଥିଲେ। ପିତର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇକି ତାଙ୍କେ ବାକ୍ୟ କହିଲା ସମୟରେ 5000 ଲୋକମାନେ, 3000 ଲୋକ ମନ ପରିବର୍ତ୍ତନ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବାକୁ ପଡ଼ିବ। ଆମେମାନେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେବାକୁ ହେଲେ ଆମେ ପ୍ରଭୁଙ୍କୁ ଅନୁସରଣ କରିବାକୁ ପଡ଼ିବ, ପ୍ରଭୁଙ୍କର କଥା ମାନିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ ପଢ଼ିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ପ୍ରେମ କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁମାନେ ତାଙ୍କମାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେମାନେ ପବିତ୍ର ଆତ୍ମା ତାଙ୍କ ହୃଦୟରେ ମୋ ପ୍ରଭୁ ଢାଳୁଛନ୍ତି। ହାଲେଲୁୟା। ଯେଉଁମାନେ ସକାଳ ସମୟରେ ବାକ୍ୟ ଶୁଣୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ମା ବାପାମାନେ, ମୋ ପ୍ରଭୁ ସକାଳ ସମୟରେ ତୁମ ହୃଦୟରେ ପବିତ୍ର ଆତ୍ମା ଢାଳନ୍ତୁ। ଆମେନ୍। ସେଇ ପ୍ରେରିତ ପୁସ୍ତକ 2ର 4 ପଡ଼ିଆ ଦେଖନ୍ତୁ। ଏ କ'ଣ କହୁଛି? ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ପାଉଥିବା ଶକ୍ତି ସାହାଯ୍ୟରେ ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା ହେବାକୁ ଆରମ୍ଭ କଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପବିତ୍ର ଆତ୍ମାଙ୍କ ଦ୍ୱାରା ପାଉଥିବା ଶକ୍ତି ସାହାଯ୍ୟରେ ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା ହେଉଥିଲେ। ଆଉ ସେଇ ପବିତ୍ର ଆତ୍ମା ଶକ୍ତି ଆଗେ କେମିତି ପାଇଥିଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ଦେଖନ୍ତୁ, 2ରୁ ଆମେ 1ରୁ 3 ପଢ଼ିବା। ସେଇ ପ୍ରେରିତ ପୁସ୍ତକ 2ର 1। ଯେତେବେଳେ ପେଣ୍ଟିକଷ୍ଟ ଦିନ ଆସିଲା, ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ଜମା ହେଇଥିଲେ। ସେତେବେଳେ ହଠାତ୍ ଆକାଶରୁ ଗୋଟିଏ ଶବ୍ଦ ଶୁଣାଗଲା। ଏହି ଶବ୍ଦ ଗୋଟିଏ ଭୀଷଣ ଝଡ଼ ବହିବା ପରି ଥିଲା। ଶବ୍ଦଟି ସେମାନେ ଯେଉଁ ଘର ଭିତରେ ବସିଥିଲେ, ସେଇ ଘର ଚାରିଆଡ଼େ ବ୍ୟାପିଗଲା। ସେମାନେ ଅଗ୍ନିଶିଖା ଯେପରି ଚିହ୍ନ ଗୁଡ଼ିକ କିଛି ଦେଖିଲେ। ଏହା ଅଗ୍ନିଶିଖା ସବୁ ଭାଗ ଭାଗ ହୋଇ ସେଠାରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ରହିଲା। ପ୍ରଭୁଙ୍କ ନାମରେ ମହିମା ହଉ। ଏଠି ପେଣ୍ଟିକଷ୍ଟ ଦିନ ଆସିଲା ସମୟରେ ସେମାନେ ଗୋଟିଏ ସ୍ଥାନରେ ଏକାଠି ଜମା ହେଇଥିଲେ। ପ୍ରିୟମରା ପ୍ରଭୁଙ୍କ ଲୋକମାନେ, ଜମା ହେଇଥିଲେ ମଧ୍ୟ ଠିଆ ହେବାରେ କହୁନାହାନ୍ତି। ପେଣ୍ଟିକଷ୍ଟ ଦିନରେ ସେମାନେ ଗୋଟିଏ ଘର ଭିତରେ, ଗୋଟିଏ ରୁମରେ ବସିକି ପ୍ରାର୍ଥନା କରିବା ସମୟରେ ଆକାଶରୁ ଅଗ୍ନି ପରି ଗୋଟିଏ ଅଗ୍ନି ଆସିଥିଲା। ପ୍ରତ୍ୟେକ ଲୋକ ହୃଦୟରେ ସେଇ ପବିତ୍ର ଆତ୍ମା ପ୍ରତ୍ୟେକ ହୃଦୟରେ ଦେଇଥିଲେ। ତେଣୁକରି ତାଙ୍କେ ପବିତ୍ର ଆତ୍ମା ଶକ୍ତି ଦ୍ୱାରା ଭିନ୍ନ ଭିନ୍ନ ଭାଷାରେ କଥା ହେଉଥିଲେ।
ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ମୋ ପ୍ରଭୁ କହୁଛନ୍ତି, ତୁମେମାନେ ପ୍ରଭୁଙ୍କର ପବିତ୍ର ଆତ୍ମା ପାଇନଥିଲେ। ପବିତ୍ର ଆତ୍ମା ପାଇବାକୁ ହେଲେ ପ୍ରଭୁଙ୍କ ସନ୍ନିଧିରେ ତୁମେମାନେ ପ୍ରାର୍ଥନା କରିବାକୁ ପଡ଼ିବ। ତୁମେ ଯେତେ ପ୍ରାର୍ଥନା କରିପାରିବ, ପ୍ରଭୁ ତୁମମାନଙ୍କୁ ତାଙ୍କ ଶକ୍ତିରେ ପରିପୂର୍ଣ୍ଣ କରିବେ। ହାଲେଲୁୟା। ପ୍ରାର୍ଥନା କିପରି କରୁଥିଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ତାକେ କିପରି ପ୍ରାର୍ଥନା କରୁଥିଲେ ଆଉ ତାକେ ପ୍ରାର୍ଥନା କରି କେମିତି କରୁଥିଲେ? ତାଙ୍କେ ପବିତ୍ର ଆତ୍ମା ତାଙ୍କର ଉପରେ ଢାଳିଥିଲେ। ତାଙ୍କେ କିପରି ପ୍ରାର୍ଥନା କରିଥିଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ ବେଲେ, ଦିନ କାଳେ ପ୍ରାର୍ଥନା କରୁଥିଲା ବେଳେ ଦିନ କାଳ ଏକ ଆତ୍ମାରେ କରୁଥିଲା, ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଇଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ପାଇବାକୁ ହେଲେ ତୁମେ ଏକ ମନୁଷ୍ୟରେ, ଏକ ଆତ୍ମାରେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାକୁ ପଡ଼ିବ। ତାପରେ ପବିତ୍ର ଆତ୍ମା ତାଙ୍କ ଶକ୍ତି ଦ୍ୱାରା ତୁମମାନଙ୍କୁ ପରିପୂର୍ଣ୍ଣ କରିବେ। ପ୍ରଭୁଙ୍କୁ ମହିମା। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ପବିତ୍ର ଆତ୍ମା ପାଇବାକୁ ହେଲେ, ପବିତ୍ର ଆତ୍ମା ସାହାଯ୍ୟ ଆମେ ପାଇବାକୁ ହେଲେ, ତାଙ୍କର କାର୍ଯ୍ୟ ଦେଖିବାକୁ ହେଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପିତର ପବିତ୍ର ଆତ୍ମାଙ୍କ ଦ୍ୱାରା ଯେମିତି ପରିପୂର୍ଣ୍ଣ ହେଇଥିଲେ, ତୁମେମାନେ ପ୍ରଭୁ ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମେମାନେ ମଧ୍ୟ ପିତରଙ୍କ ପରି ତୁମେ ମୋତେ ଏକ ଆତ୍ମାରେ, ଏକ ମନରେ ତୁମେ ମୋତେ ଡାକିବାକୁ ଚେଷ୍ଟା କରନ୍ତୁ। ତୁମେ ଯେତେ ଏକ ଆତ୍ମାରେ ପ୍ରାର୍ଥନା କରିପାରିବ, ମୁଁ ତୁମକୁ ମୋ ପବିତ୍ର ଆତ୍ମାରେ ତୁମକୁ ସାହାଯ୍ୟ ଦେଇପାରିବି। ପ୍ରଭୁଙ୍କ ନାମରେ ମହିମା ହଉ। ଆସିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ଛୋଟ ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏହି ବାକ୍ୟ ସମସ୍ତଙ୍କ ହୃଦୟରେ ସ୍ଥିର ରଖନ୍ତୁ। ଏହି ବାକ୍ୟ ଅନୁସାରେ ତାଙ୍କର ଜୀବନଯାପନ କରିବାକୁ କୃପା ଅନୁଗ୍ରହ ଦିଅନ୍ତୁ। ସମସ୍ତେ ତୁମର ପବିତ୍ର ଆତ୍ମା ପାଇ କରିକି ତୁମର ସାହାଯ୍ୟ, ତୁମର ଶକ୍ତି ପାଇବାକୁ ତାଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ଏ ପର୍ଯ୍ୟନ୍ତ ମୋତେ ଠିଆ କରିକି ତୁମର ବଳ, ତୁମର ଶକ୍ତି, ତୁମର ଜ୍ଞାନରେ ମୋତେ ପରିପୂର୍ଣ୍ଣ କରିକି ତୁମ ଆତ୍ମାରେ ପରିପୂର୍ଣ୍ଣ କରିଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ମୋତେ ସାହାଯ୍ୟ କରନ୍ତୁ। ମୋ ପାଟିରେ ଆପଣଙ୍କ କଥା ରଖିଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପ୍ରତିଦିନ ନୂଆ ନୂଆ ଆଉ ମୁଁ ତୁମର ବାକ୍ୟ କହିବାକୁ ମୋର ଶକ୍ତି ବଳ ନାହିଁ, କେବଳ ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅନ୍ତୁ। ତୁମର ଶକ୍ତିରେ ମୋତେ ପରିପୂର୍ଣ୍ଣ କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକ ଆସିଲେ ପ୍ରତ୍ୟେକ ଲୋକମାନଙ୍କୁ ତୁମମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।